ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ବନ୍ଧୁଗଣ, ଏଇ ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ବନ୍ଧୁଗଣ, କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଜାଣିବା ଆମେ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। ତ ବନ୍ଧୁଗଣ, ମିଳିଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଭାରତ ସରକାର। ଯୋଗ୍ୟ ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିବା ସହ ସେମାନଙ୍କୁ କୃଷି ପ୍ରତି ମଧ୍ୟ ଉତ୍ସାହ ବୃଦ୍ଧି କରାଇଛନ୍ତି। ଏହି ଯୋଜନାରେ ଭାରତ ଦେଶର ପ୍ରାୟ 2,39,325 ଜଣ କୃଷକ 15ଟି କିସ୍ତିରେ ଟଙ୍କା ପାଇସାରିଛନ୍ତି। କିନ୍ତୁ ଆଗାମୀ କିସ୍ତି ପାଇବାରେ କିଛି କୃଷକଙ୍କୁ ଏଥିରୁ ବାଦ୍ ଦିଆଯାଇପାରେ। ଅନେକ କୃଷକଙ୍କ ଆକାଉଣ୍ଟକୁ ଆସିନପାରେ ଯୋଜନାର ପରବର୍ତ୍ତୀ କିସ୍ତି। ପ୍ରାୟ 18,000ରୁ ଅଧିକ କୃଷକଙ୍କ ନାମ ଏହି ତାଲିକାରେ ସାମିଲ ହୋଇ ରହିଛି। ସୂଚନା ଅନୁସାରେ ଦେଶର 2,39,325 କୃଷକ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରୁଛନ୍ତି। ତେବେ ଏଥିମଧ୍ୟରୁ ପ୍ରାୟ 18,725 ଜଣ ଚାଷୀ ଆଗାମୀ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ସୂଚନା ଅନୁସାରେ କେୱାଇସି ଅପଡ଼େଟ୍ କରିବା ପରେ ହିଁ ଆଗାମୀ କିସ୍ତି ପାଇବେ ହିତାଧିକାରୀ। ତେବେ 2,20,000 ଚାଷୀ ଏଥିପାଇଁ କେୱାଇସି ଅପଡ଼େଟ୍ କରିସାରିବା ବେଳେ ବାକି କୃଷକମାନେ ଏଥିରେ ବିଳମ୍ବ କରୁଛନ୍ତି। ତେଣୁ ସେମାନଙ୍କୁ ଯୋଜନାର 16ତମ କିସ୍ତିରୁ ବଞ୍ଚିତ କରାଯାଇପାରେ। ତେବେ ବିଥାନ, ଶିବାଜୀନଗର, କଲ୍ୟାଣପୁର ଏବଂ ହସନପୁର ଅଞ୍ଚଳର ଅଧିକାଂଶ ଚାଷୀ ସାମିଲ ରହିଛନ୍ତି। ଆଗାମୀ କିସ୍ତି ପାଇବାକୁ ହେଲେ କୃଷକମାନେ ନିଜ ଇ କେୱାଇସି ଏବଂ କେୱାଇସି ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ସୂଚନା ଥାଉ କି ପିଏମ୍ କିଷାନ ଯୋଜନା ଦ୍ୱାରା ପ୍ରତିବର୍ଷ 6000 ଟଙ୍କା ଲେଖାଏଁ କୃଷକମାନଙ୍କୁ ପ୍ରଦାନ କରାଯାଉଛି। ତେବେ ଏଥିପାଇଁ ସେମାନଙ୍କ ଇ କେୱାଇସି ଅପଡ଼େଟ୍ ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଇ କେୱାଇସିକୁ ନେଇ କୃଷକମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି। ତ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଶୀଘ୍ର ଯାଇକି ଆପଣ କମନ୍ ସର୍ଭିସ୍ ସେଣ୍ଟରରେ ଇ କେୱାଇସି କରାଇ ନିଅନ୍ତୁ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। Thank you.